ଓଡ଼ିଶା ସରକାର, ଆମ କଥା ତୁମେ ମାନି ନିଅ।
ନିଶା ପାଇଁ କେତେ ପରିବାର ଛାରଖାର ହେଉଛି। ନିଶାରେ ଅସାମାଜିକ ଲୋକେ ଅପରାଧ କରିବାକୁ ବି ପଛାନ୍ତି ନାହିଁ। ଏହିସବୁ ଅପରାଧ ବନ୍ଦ କରିବା ପାଇଁ ମୁହଁ ଖୋଲିଛନ୍ତି ଶହ ଶହ ଲୋକେ। ମଦ ଦୋକାନ ବନ୍ଦ ଦାବିରେ ତାତିଛନ୍ତି ଲୋକେ। ଦୋକାନ ବନ୍ଦ କରିବାକୁ ନେଇ ବଢୁଛି ଅସନ୍ତୋଷ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଜୁଆଣିଆ ପଞ୍ଚାୟତର ଶହ ଶହ ବାସିନ୍ଦା ମଦ ଦୋକାନ ଉଚ୍ଛେଦ ଦାବିରେ ଏକଜୁଟ ହୋଇଛନ୍ତି। ଜୁଆଣିଆ ପଞ୍ଚାୟତରେ ଥିବା ସରକାରୀ ମଦ ଦୋକାନକୁ ନେଇ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନେଇ ଜୁଆଣିଆ, ସଂସିଧା, ଏରଡଙ୍ଗ ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ମଦ ଦୋକାନ ଉଚ୍ଛେଦ ଦାବିରେ ଏକାଠି ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଅବକାରୀ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ପଞ୍ଚାୟତବାସୀ। ମଦ ଦୋକାନଠାରୁ 200 ମିଟର ଦୂରରେ ପଞ୍ଚାୟତ କାର୍ଯ୍ୟାଳୟ, ଆୟୁର୍ବେଦିକ ଚିକିତ୍ସା କେନ୍ଦ୍ର ଓ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ରହିଛି। ମଦ ପିଇ ଅସାମାଜିକ ଯୁବକମାନେ ବିଭିନ୍ନ ସମୟରେ ଛାତ୍ରୀମାନଙ୍କୁ ଖରାପ ବ୍ୟବହାର କରୁଥିବାରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଏମିତିକି ସମସ୍ତ ଆଇନ କାନୁନ ଉଲ୍ଲଂଘନ କରାଯାଇ ପ୍ରତିବର୍ଷ ମଦ ଦୋକାନର ନବୀକରଣ କରାଯାଉଛି। ଜୁଆଣିଆ ଅଞ୍ଚଳରେ ଥିବା ଦୋକାନକୁ ତୁରନ୍ତ ଉଚ୍ଛେଦ କରାନଗଲେ ବ୍ୟାପକ ଜନ ଆନ୍ଦୋଳନ ହେବ ବୋଲି ଅଭିଯୋଗକାରୀମାନେ କଡ଼ା ଚେତାବନୀ ଦେଇଛନ୍ତି। ଅନ୍ୟପଟେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଅବକାରୀ ଅଧୀକ୍ଷକ କହିଛନ୍ତି।
ମଦ ଆନ୍ଦୋଳନ ଆମର ଆଗରୁ ଥିଲା, ଆଜି ବି ଅଛି। ମଦ ଯେଉଁ ଜାଗାରେ ଯେଉଁ ପରିସ୍ଥିତିରେ ତିଆରି ହେଇଛି, ଆଗାମୀ ଦିନରେ ସେଠି ପିଲା ତ ତାଙ୍କର ସ୍କୁଲ ପାଖରେ ଗୋଟେ ପ୍ରଥମ ମେନ୍ ରୋଡ଼ ଉପରେ ସେଠି ଯାତାୟାତ କରିବା ପାଇଁ ସନ୍ଧ୍ୟା ହେଲେ ଲୋକ ଯିବା ଆସିବା ଆଉ ଅସ୍ତବ୍ୟସ୍ତ ହେଇଯାଉଛି। ଆମେ 10 ପଞ୍ଚାୟତ ସେ ରାସ୍ତା ଉପରେ ନିର୍ଭର କରୁ। ତେଣୁକରି ଆମେ କଲେକ୍ଟରଙ୍କୁ ଆଜି ସେଇ ଦାବିପତ୍ର ଦେଲୁ ଯେ ଆଗାମୀ ଯେତେ ଶୀଘ୍ର ଏଟାକୁ ଯଦି ଆପଣମାନେ ସେଠୁ ସିଫ୍ଟ ନ କରିବେ, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ, ରାସ୍ତା ବନ୍ଦ ହେବ, ଏହା ନିଶ୍ଚିତ। ଏଥିପାଇଁ ଆମେ ଆଜି କଲେକ୍ଟରଙ୍କୁ କହିଲୁ। କଲେକ୍ଟର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 15 ଦିନ ଭିତରେ ଏହା କାର୍ଯ୍ୟ ଆରମ୍ଭ ହେବ।
ମୁଖ୍ୟ ଦାବି ଧଳ ବ୍ରଦର୍ସ ମଦ ଦୋକାନ ଆମେ ବନ୍ଦ କରିବାକୁ ଚାହୁଁଛୁ। କାହିଁକି ଆମର ଜୁଆଣିଆ ପଞ୍ଚାୟତରେ ଉଚ୍ଚ ବାଳିକା ବିଦ୍ୟାଳୟ ପାଖରେ ମଦ ଦୋକାନ ପାଖରେ, ରୋଡ଼କୁ ରୋଡ଼ ପାଖରେ ମଦ ଦୋକାନ। ଆମର ଛୋଟ ଛୋଟ ପିଲାମାନେ ସ୍କୁଲ କଲେଜ ଯିବାରୁ ବହୁତ ଅଭଦ୍ରାମୀ, ସେଠି ପିଲାମାନେ ବହୁତ କମେଣ୍ଟ କରୁଛନ୍ତି। ଆମର ମୁଖ୍ୟ ଦାବି ସେ ମଦ ଦୋକାନ ବନ୍ଦ କରାଯାଉ। ଆମ ଜିଲ୍ଲାପାଳ ଭେଟିଥିଲୁ। ଜିଲ୍ଲାପାଳ ଆମକୁ କହିଛନ୍ତି 15 ଦିନ ଭିତରେ ମଦ କାର୍ଯ୍ୟକାରୀ କରିବେ ଦୋକାନ ଉପରେ ଇନକ୍ୱାରି କରି। ଯଦି କୌଣସି ଇନକ୍ୱାରି କରି କାର୍ଯ୍ୟକାରୀ ନ କଲେ ଦୃଢ଼ ବିରୋଧ ହେବ। ଆଗାମୀ ଦିନରେ ଆମେ ସେ ମଦ ଦୋକାନକୁ ବନ୍ଦ କରିବୁ।
ଆମର ଆଲିଗେସନଟା ଯେଉଁ ଦେଇଛନ୍ତି, ଏଇଟା ତ ଆଗରୁ ଆସିନି, ବର୍ତ୍ତମାନ ଆସିଛି। ଆଉ ସେଟାକୁ ଯାହା ବି ତା ଆମର ଲିଗାଲ ପ୍ରୋସିଜର ଅଛି, ଯଦି କିଛି ରୁଲ୍ ଯଦି ଭାଓଲେଟ୍ ହେଇଛି, ଆଉ ସେ ଅନୁସାରେ ତାକୁ ଆମେ ବିଧିବଦ୍ଧ ଭାବରେ ଇନକ୍ୱାରି କରିକି ତାର ଉପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ। ଗୋଟେ ଲାଇସେନ୍ସ ଦୋକାନକୁ ସିଫ୍ଟିଂ କରିବାର ବହୁତ ପ୍ରୋସିଜର ଅଛି। ଆଉ ପ୍ରୋସିଜର ପାଇଁ 2 ମାସ ବି ଲାଗିପାରେ, 3 ମାସ ବି ଲାଗିପାରେ। ସେ ଅନୁସାରେ ଆମେ ତା ଉପରେ ଆଉ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ଶୁଣିଲି, ନୋଟ୍ କରିକି ରଖିବି, ଆପଣଙ୍କୁ ଜଣେଇ ପାରିବୁ। ଯେତେବେଳେ ଏନକ୍ୱାରି କରିବୁ ଜଣେଇ ପାରିବୁ। ମୁଁ ତ ହଠାତ୍ କିନା କହିପାରିବିନି କ'ଣ ହେଇଛି।
ନିଶା ଦ୍ୱାରା ଅନେକ ଧନଜୀବନ ନଷ୍ଟ ହେଉଛି। କାହିଁକି ନା ନିଶା କରିବା ପରେ ଲୋକେ ହିତାହିତ ଜ୍ଞାନ ହରାଇ ବସନ୍ତି। ଆଉ ଏହି ମଦ ଦୋକାନ ଗ୍ରାହକଙ୍କୁ ଅପରାଧ କରିବା ପାଇଁ ଖୋରାକ ଯୋଗାଉଛି। ଯଦି ଏହି ଦୋକାନ ବନ୍ଦ କରାନଯାଏ, ତେବେ ଗ୍ରାମବାସୀଙ୍କ ଆନ୍ଦୋଳନ ତୀବ୍ର ରୂପ ନେବାର ବି ସମ୍ଭାବନା ରହୁଛି।
ଓଡ଼ିଶା ସାରା ନିଆଁ ଜଳିବ।
କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ବାଳିକା ମହାବିଦ୍ୟାଳୟ ଆଗରେ ମଦ ଦୋକାନ ଚଳିବ ନାହିଁ। ଯଦି ଚଳିବ, ଓଡ଼ିଶା ସାରା ନିଆଁ ଜଳିବ। ଯଦି ଚଳିବ, ଓଡ଼ିଶା ସାରା ନିଆଁ ଜଳିବ।